ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଆସିଥିବେ, ତ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖି, ତ ଯଦି ଭଲ ଲାଗିବ ଭିଡ଼ିଓ ଟିକେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଯେମିତିକି ମୁଁ କହିଥିଲି ଆଗରୁ ପୂର୍ବ ଭିଡ଼ିଓରେ, ଅଳ୍ପ ବହୁତ ହିଁ କହିଥିଲି କି ଯେମିତିକି ବାହାଘର ଅଛି। ତ ଯେଉଁ ଦେଖେଇଥିଲେ ପିଠା, ଯେଉଁ କ'ଣ ତୋରାଣୀ ପିଇବାକୁ ଆସିଥିଲେ ଯେଉଁ ଦିଦି, ମାନେ ସେ ଦିଦି ତ ଆଉ ଗୋଟେ ବର୍ଷ ସାନ ହେଲେ ବି ଦିଦି, 2 ମାସ ସାନ ହେଲେ ବି ଦିଦି। ତ ତାଙ୍କର ଆଜି ବାହାଘର, ତ ସେଇଥିପାଇଁ ଆଜି ସବୁ କୁଣିଆ ଆସିବେ। ଆମ ଘରକୁ ବି କିଛି କୁଣିଆ ଆସିବାର ଅଛନ୍ତି। ତ କିଏ ଆସିବେ, ତ ମୁଁ ଏଇଟା ଭିଡ଼ିଓରେ ଆଗରେ ଆଗକୁ ଦେଖେଇବି ନିଶ୍ଚିନ୍ତ। ତ ଏଇନୁ କିଏ ଏଇନୁ କୁଣିଆ ଆସିବାର ଅଛି, ତ ସେଇଥିପାଇଁ ମୁଁ ଯାଉଛି ଘର ଫର ଟିକେ ସେଟ୍ ସାଟ୍ କରିଦିଏ। ତ ମୁଁ ଯାଉଛି, ଭୋକ ହେଲାଣି, ଯାଉଛି ଖାଇବି। ତ ଦେଖିପାରୁଥିବେ କେଡ଼େ ବଡ଼ ଖରା ହେଲାଣି। ତ ଏତେ ଖରାରେ ବାବା ବି କୁଆଡ଼େ ଯାଇଛନ୍ତି, ବାବା ବି ଏତେ ମଜା ଆସିନାହାନ୍ତି। ଏଇନୁ କୁଣିଆ ଆସିବାର ଅଛନ୍ତି, ତ ଆସିଲେ ମୁଁ ଆପଣଙ୍କୁ ଦେଖେଇବି କିଏ ଆସିବେ। କହିଦେଉଛି ଆଗୁଆ, ମାନେ ଯେଉଁ ଦିଦି ବାହା ହେଉଛନ୍ତି ତାଙ୍କର ଅଜା ଆଈ ଆସିବେ। ତା ମାନେ ସିଏ ଆମର କେମିତି ବନ୍ଧୁ, ମାନେ ମମିର ଦାଦା ସିଏ ଆଉ। ତ ମୋ ଅଜା ଆଉ ସିଏ ଦୁଇ ଭାଇ, ତ ସେଇଥିପାଇଁ। ହଁ, ଯାଉଛି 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 ଯାଉଛି। ତ ସିଏ ଆସିବେ। ତ ମୋ ଅଜା ତ ମରିଗଲେଣି, ସିଏ ଅଛନ୍ତି ଆଉ। ତ ଯାଉଛି ଭାତ ଖାଇବା, ତ ଭାତ ଖାଇଦେବା, ତାପରେ ମୁଁ ଆପଣଙ୍କୁ ଦେଖିବି। ସେ ଭିତରେ ଆସିବ ତ ଦେଖେଇ ପାରିବିନି, ତ ଖାଇସାରିଲା ପରେ ନିଶ୍ଚିନ୍ତ ଦେଖିବି। ଚାଲ।
ତ ଏପଟେ ଆମର ରୋଷେଇ ଏବେ ରେଡ଼ି, ଚାଲନ୍ତୁ ଖାଇବା। ଆଜି ଭାତ, ଇଏ ହେଇଛି ଛୁଇଁ ଆଳୁ ଚିଙ୍ଗୁଡ଼ି ଶୁଖୁଆ ପକେଇକି ହେଇଛି ତରକାରୀ, ତ ଏପଟେ ଡାଲି, ମିକ୍ସଚର ଆଉ ଆଳୁ ଭର୍ତ୍ତା ଆଉ ଦହି। ତ ଚାଲନ୍ତୁ ପେଟେ ପେଟେ ବାଡ଼େଇବା। ତାପରେ କୁଣିଆରେ ଆସି ଅଛନ୍ତି, ଚାଲନ୍ତୁ କୁଣିଆ ଆସିଲେ ମୁଁ ଦେଖାହେବି।
ତ ଫ୍ରେଣ୍ଡସ୍, ଅଜା ଆଈ ଆସିଛନ୍ତି, ତ ଆମ ଘର ପାଇଲେନି ବୋଲି ସେ କେତେ ବାଟରେ ଯାଇ ପାଇଛନ୍ତି, ସେ ଆଉଛନ୍ତି। ଏପଟକୁ ଉଠେଇ ଦେ। ଷ୍ଟିଲ୍ ଗେଟ୍ ସେଇ ଗୋଟାକ ସେ କହିଥିବେ। ମୁଁ କହିଲି ସିଏ ଗୋଟେ ଯଦି ଫୋନ୍ କରୁଛି, କହିଲେ ସେ ଯାଇ କେତେବେଳୁ ଗଲେ, କାହିଁ ପାଉନାହାନ୍ତି। ମୁଁ କହିଲି ନାଇଁ ତ, କାହିଁ ଦୁଆରେ କେହି ନାହାନ୍ତି। ମୁଁ କହିଲି ଆଉ କୁଆଡ଼େ ପଳେଇଲେ କି? ମୁଁ କହିଲି ସେଇଠିକି ଅଧା ଲୋକ ପଳଉଛନ୍ତି ତ। ମୁଁ ହେ ଉଣ୍ଡି ଦେଲା, ସେ ସିଆଡ଼େ ଗୋପାଳ ଭାଇ ଉଠି ଯାଇକି।
ମୁଁ କହୁଛି ଆଉ ଗୋଟାକ। ଖରାରେ ଟିକେ ମଜା ଲାଗିବ।
ଗଲ ଗୋଟେ ତ।
ହଁ, ନାଇଁ, କୁକୁର।
କୁକୁର ନାହିଁ।
ମତେ କହିଲା କୁକୁର, ମୁଁ କହିଲି ନାହିଁ, ତାଙ୍କର ତ କୁକୁର
କୁକୁର ନାହିଁ, କୁକୁର।
କୁକୁର ନାହିଁ ତାଙ୍କର।
ହଁ, ଆଇଲେ।
କୋଉଠି?
ହଁ।
ମୁଁ କହିଲି ଏଇ ଗୋଟାକ ସିଆଡ଼କୁ ନେଇଗଲେ।
ଫ୍ୟାନ୍। ଫ୍ରେଣ୍ଡସ୍, ମାମି ନାନୀ ଏକା, ଆମର ପିଇସି ନାନୀ ଏକା ସବୁ ପଳେଇ ଆସିଲେଣି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେଉଁଠି ପାଇଛନ୍ତି। ମୁଁ ଆଇଛି ବଜାର ତାଙ୍କୁ ନେବାକୁ। ହେଲେ ଏଇଟା ଆଉଛନ୍ତି, ମୁଁ ଗୋଟେ ଆସିବି ଏଠି ନେବା ପାଇଁ। ଦେଖି ଏଲିନା।
ତ ଫ୍ରେଣ୍ଡସ୍, ଆମର ଏବେ କୁଣିଆ ମାନେ ସମସ୍ତେ ପଳେଇ ଆସିଲେଣି। ତ ଏଇଠି ଅଜା ଆଈ ଆସିକି ସେ ବସିଛନ୍ତି, ମାନେ ରେଷ୍ଟ ନେଇକି ବସିଛନ୍ତି। ତ ଏଇଠି ପିଇସି ନାନୀ ବି ପଳେଇ ଆସିଲେଣି। ଖରାରେ ଆଇଛନ୍ତି ବୋଲି ତାଙ୍କ ପାଇଁ ହେଇଛି ଏଠି ଦହି ସରବତ ହେଇଛି। ତ ଚାଲନ୍ତୁ ତାଙ୍କୁ ଦେଇଦେବା ଦହି ସରବତ। ମମି ଏପଟେ ଚା ବି ବସେଇଲାଣି। ଚା ପିଇଲେ ଅଜା ଆଈ ପୁଣି ଯିବେ ହେରି ସେପଟକୁ, କାହିଁକିନା ସେପଟେ କାମ ଦାମ ଅଛି ନା। ତ ଯାହାହେଲେ ବି ଯାଇକି ଟିକେ ସେଇଠି ସବୁ କୁଣିଆ ମାନେ ଅଛନ୍ତି, ତ ସେଇଠିକି ପଳେଇ ବୁଲିବାକୁ ଆଇଥିଲେ, ଖରା ଟାଇମ୍ଟା ତ ସେଇଥିପାଇଁ ଚାଲିଛି ଆଉ।
ଏଇଟା ଆସିବାର ନୂଆ ଗେଟ ପଟା। ଏଠି ଆସିବାର ନୂଆ ଗେଟ।
ମୁଁ କହିଲି କହୁଥିଲା ପିନ୍ଧିକି ଆସିବି, ପିନ୍ଧିକି ଆସିବି, ଚଦିପଦି ହଉଥିଲା ଆଜି ଏକାଥରେ।
ପିନ୍ଧିକି ଆସି ଯୋଉ ଆସନ୍ତିନି।
ଏଇ ଯୋଉ ସେମାନେ ସମସ୍ତେ କହୁଛନ୍ତି ଆସ କିଏ।
ହରି ବୋଲ।
ଆମ ଦହି ସରବତ ବହୁତ ଆମ୍ବିଳା କରିଛନ୍ତି, ବହୁତ ଆମ୍ବିଳା। ଗାଈ ଗାଣ୍ଡି ରାନ୍ଧିଲେ ସେ ପଳେଇବ ବାଟରେ।
ନାଇଁ, ଆମର ତ କାଲି ପଡିଛି।
ହଁ ପରା, ବହୁତ ଆମ୍ବିଳା ହେଇଯାଇଛି ହେଲା, ଆମ୍ବିଳା କରିଦେଇଛି।
ନାଇଁ, ଆମର କାଲି।
ସମସ୍ତଙ୍କର ଦହିବରା ଖିଆ ଚାଲିଛି।
ଆଉ ବଜାର
ବାବା, ଭିଡ଼ିଓ ଟିକେ ନେଇଦିଅ।
ଥଣ୍ଡା ହେଇଯାଇଛି।
ତ ଏବେ ହେଇଗଲାଣି 5ଟା। ଏବେ ସମସ୍ତଙ୍କର ଜଳଖିଆ ଚାଲିଛି। ଆମର ହେଇଛି ଆଜି ଦହିବରା। ତ ଚାଲନ୍ତୁ ସମସ୍ତେ ଦହିବରା ଆମେ ଆମର ଖାଇ ଖିଆ ସରିଲାଣି। ତ ବାବା ଟିକେ ଖାଇନଥିଲେ, ତ ସେ ସବୁ ଖାଉଛନ୍ତି। ତ ଚାଲନ୍ତୁ।
ଗୋଟେ ଗଛ ତା ବାଇରୁ
ଗୋଟେ ଗଛ ଯଦି ଆଣିକି ବାଡ଼ିରେ ଲଗେଇଦବ।
ଛାତ ଉପରେ ପବନ ଚାଲିଛି। ତ ଆମର ସବୁ ପବନରେ ଏଇନୁ ଫଟୋ ଉଠା ଚାଲିଛି ମ୍ୟାଡ଼ାମଙ୍କର। ମାନେ ଯୋଉ ପଟକୁ ପବନ ହଉଛି, ତା ଚୁଟିଟା ସେଇ ପଟକୁ ସେ ପକଉଛି। ଯେମିତି ମ୍ୟାଡ଼ାମ, ଆମର ତ ଚୁଟି ନାହିଁ, ସେ ଆମର ଏମିତି ଏମିତି କରିବ। ଆଉ ଆମର ବି ଟିକିଏ। ଇସ୍, ତମର ଯୋଉ ପୋଜ ଦେଖିକି ଅଣ୍ଡା ପୋଚ ହେଇଯାଉଛି। ତ ଆମେ ଏଇନୁ ଯାଇନୁ, ତ ଆଉ ଟିକେ ପରେ ଯିବୁ ସେଠି ଦିଅଁ ଘରକୁ। ତ ତାଙ୍କର ଆଜି ମେହେନ୍ଦି ଅଛି, ତ ଆମେ ସମସ୍ତେ ଯିବୁ ତାପରେ। ଆଉ ଟିକେ ଯାଉ, ମାନେ ଏଇନୁ ନାହିଁ, ଟିକେ ସନ୍ଧ୍ୟା ହଉ, ତାପରେ ଯିବୁ। ଆଉ ଆମ ଭଉଣୀ ଏବେ ଛାତ ଉପରୁ ଡେଇଁବାକୁ ଯାଉଛନ୍ତି। ତ ଆମେ ଦେଖିବା, ସେ ଏଇଠୁ ତଳକୁ ଡେଇଁବେ, ଆମେ ଦେଖିବା। ଚାଲନ୍ତୁ, ତାଙ୍କର ଗୋଡ଼ ଭାଙ୍ଗୁଛି।
ଟିକେ ମେକଅପ୍ ହେଇଯାଏ, ଟିକେ ଚୁଟି ଚୁଟା ସାଇଜ କରିଦିଏ, ଉଡୁଥିବ, ଡେଇଁବି ନା ନହେଲେ ଭଲ ଲାଗିବ କି?
ଆଉ ପଡ଼ିଲା ପରେ ଆଉ ଚୁଟି ଉଡ଼ିବନି। ଏମିତି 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 ଗୋଡ଼ ହାତ ସେମିତି ଡେଇଁବେ। ସେ ପଡ଼ିଲା ପରେ ମୁଁ ଦେଖେଇବି ତାଙ୍କ ଏକ୍ସପ୍ରେସନ୍ କେମିତି। ସେ ପଡ଼ିଲା ପରେ ଏମିତି ଗୋଡ଼ କାଟୁଥିବ, ପଛେ ଏମିତି କରିବେ।
ପଡ଼ିଲେ ବି ସେଲ୍ଫି ନେବି।
ସେତିକିବେଳକୁ ଗୋଡ଼ କହୁଥିବ, ଏ ବଉଲା ବୋଉ, ମୋ ଗୋଡ଼ କହିଗଲା।
ମୋ ବବୁଲ ଭାଇ ମତେ ଫୋନ୍ ଦେଲାନି ଫଟୋ ଉଠେଇବା ପାଇଁ, ସେଇଥିପାଇଁ ଛାତ ଉପରୁ ମୁଁ ଆଜି ସୁଇସାଇଡ୍ କରିଦେଉଛି।
ଦେଖନ୍ତୁ, ଆନନ୍ଦ ଏକ ହରିବୋଲ ପକାନ୍ତୁ, ଆନନ୍ଦ ଏକ ବାର ହରିବୋଲ। ଆମ ଛାତ ଥରିଗଲା।